ହେ ଗାଇଜ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ଆମେ କେଉଁଠିକି ଆଇଛୁ? ମର୍ଚିପୁର ପଞ୍ଚାୟତର ମା ବନ୍ଦରୀଙ୍କ ସ୍ଥାନ ସେଠି ଅଛି। ଆମେ ଆଇଛୁ କ'ଣ ନା ବନ୍ଦର ଜେଠି ବୁଲିବାକୁ। ଆମେ ଏଠି ଯିବୁ କେଉଁଠିକି ନା ଏখানে ଶୁଖୁଆ ଦେଖେଇବୁ ତମକୁ, ନଈ ଦେଖେଇବୁ କେମିତି କ'ଣ ଏଇ ନଈରେ ମାନେ ପାଣି ଫାଣି ଯାଉଛି, ଶୁଖୁଆ ଦେଖେଇବୁ। ତାପରେ ଯେଉଁ ମା ବନ୍ଦରୀଙ୍କ କତିରେ ଆଜି ଗୋଟେ ପ୍ରୋଗ୍ରାମ ଅଛି, ତାକୁ ଦେଖେଇବୁ।
ଏ ନଈରେ କୁମ୍ଭୀର ବି ବାହାରୁଥିଲେ।
କୁମ୍ଭୀର ବାହାରିଛି। ତ ମୁଁ ଆଇଛି, ମୋ ସାଙ୍ଗରେ ପ୍ରଭାତ ଯାଇଛନ୍ତି, ସମସ୍ତେ ଆଇଛନ୍ତି। ତ ଆମେ ଯିବୁ ଦେଖିବୁ ଶୁଖୁଆ ଶୁଖା ହେଇଛି, କିନ୍ତୁ ବିଭିନ୍ନ ପ୍ରକାର ଶୁଖୁଆ ଦେଖିବେ। ଆମେ ପ୍ରଭାତ ଅନୁରୋଧ ଦେଖେଇବେ। ପ୍ରଭାତ, ଏଇ ଯୋଉ ଜଙ୍ଗଲ ଏଠି ମାନେ ଜଙ୍ଗଲ ଥିଲା ଆଗରୁ ନା ଜେଠି ଥିଲା ଏଇଟା?
ଏଟା ଜଙ୍ଗଲ ଥିଲା। ଜଙ୍ଗଲ ପରେ ଏଟା ଧୀରେ ଧୀରେ ସରକାର ତାଙ୍କ ଅବଦାନରେ ସବୁ ହେଇଛି, ଯେଠି ଶୁଖୁଆ ଖୋଳା ହେଇଛି। ତାପରେ ଏପଟେ ସେ ହଲ୍, ୱେଟିଂ ହଲ୍ ଅଛି। ଶୁଖୁଆ ଫୁକୁଆ ମାଛ ସବୁ ରଖନ୍ତି। ଏପଟେ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି ପୁରା ଢଳେଇରେ। ଏପଟେ ବି ଶୁଖୁଆ ଶୁଖା ହେଉଛି।
ଇଏ ପ୍ରଭାତ ଭାଇ, ଆମର ଯୋଉ କେତେ ମାନେ କୋଉ କୋଉ ଭେରାଇଟିର ଶୁଖୁଆ ମିଳେ?
ବିଭିନ୍ନ ଭେରାଇଟିର, ମାନେ କହିହେବନି ନା ମାଛ କେଇଟା ମାଛ ନାଁ ବି ଆମେ ଜାଣୁ। ସେଇଟା ବି ଶୁଖୁଆ କରୁଛନ୍ତି।
କିନ୍ତୁ ଶୁଖୁଆ ଖାଆନ୍ତି?
ଶୁଖୁଆ ଖାଆନ୍ତି।
ଇଏ ଗୋଟେ ଶୁଖୁଆ ଏଇଠି ଶୁଖୁଆ ନା ଫୋପଡ଼ା ହେଇଯିବ?
ନା, ଇଏ ସବୁ ଶୁଖୁଆ।
ଶୁଖୁଆ।
ହୁଁ।
ଏଇ ସବୁ ଉଠା ହେଇକି।
ମିକ୍ସ, ଇଏଟା ହେଉଛି ମିକ୍ସ ଶୁଖୁଆ ଆଉ।
ଶୁଖୁଆ।
ହୁଁ, ଦେଖନ୍ତୁ, ମୁଁ କ୍ଲିୟର କରି ନେଉଛି। ଦେଖନ୍ତୁ, ଆ ଦେହରେ ଅଛି। ଦେଖନ୍ତୁ, ଏଥିରେ 20-30 ପ୍ରକାର ଶୁଖୁଆ ଏଥିରେ ଅଛି। ଯେତେଟା ଜାଣିଛି, ଆ ଦେହରେ ଅଛି ପଥରମୁଣ୍ଡି, କୋକଲ, ଛୋଟ ଚିଙ୍ଗୁଡ଼ି, ତାପରେ ପାମ୍ପଲେଟ୍, ବାଲିଗୋରି, କଙ୍କଡ଼ା ବି ଅଛି।
କଙ୍କଡ଼ା ଶୁଖୁଆ ମୁଁ ଦେଖିବି, ପ୍ରଭାତ ଭାଇ ଦେଖିବେ, କଙ୍କଡ଼ା ଶୁଖୁଆ ବି ଆ ଦେହରେ available।
କଙ୍କଡ଼ା ବି ଶୁଖୁଆ, ମାନେ ମିକ୍ସ ଆଉ।
ମିକ୍ସ।
ହେଲା କି? ତାପରେ ଆ ଦେହରେ କେଁ କେଁ ଚୁନା ମାଛ, କେଁ କେଁଆ, ବୋତଘାଡ଼ି, ତାପରେ କଣ୍ଟିଆ।
ଚୁନା ମାଛ ବି ଅଛି। କିନ୍ତୁ ପ୍ରଭାତ ଭାଇ, ଏଇ ଯୋଉ ମାଛ ଆମର ଯୋଉ ଧରା ଇଏ ଯୋଉ ଆମର ଏଇ ମାଛ ଧରା ଇଏ ଆମର କ'ଣ ମାନେ ଏଇ ନଦୀରେ ଧରା
ପାମ୍ପଲେଟ୍। ଏ ନଦୀରେ ଧରନ୍ତି। ଆମର ସେ ଯେଉଁ ଜଙ୍ଗଲ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଯେଉଁ ଜଙ୍ଗଲ ଦେଖାଯାଉଛି ଜଙ୍ଗଲ, ସେପଟେ ବି ଆମର ସମୁଦ୍ର ଅଛି। ସମୁଦ୍ର ସେପଟେ ବି ଯାଆନ୍ତି ଧରିବା ପାଇଁ।
କିନ୍ତୁ ଏଠି ପ୍ରଭାତ ଭାଇ, ଯୋଉ ଆସିଲେ ଯୋଉ ଆମର ଦର୍ଶକମାନେ ଆସନ୍ତି ଭୋଜି ଭାତ ପାଇଁ, ସେଟା କୋଉ ଦିନ ରହିଲେ ତାଙ୍କ ମାନେ ଯୋଉ ଭୋଜି ଭାତ ସେଟା କୋଉ
ଏଇଟା ଏନି ଟାଇମ୍ ଆସିଲେ ଚଳିବ, ହେଲା କି? ଏହା ଖରାଦିନେ, ମାନେ ଆମର ରଜ, ନୂଆବର୍ଷ, ନ୍ୟୁ ଇୟର୍ ଟାଇମ୍ରେ ବେଶୀ ପିକନିକ୍ ହୁଏ, ଆସନ୍ତି। ଏଇଟା ପୁରା ପିକନିକ୍ ସ୍ପଟ୍ ଏଇଟା। ଦେଖନ୍ତୁ, ଏପଟେ ଆମର ଏଇଠି ଦେଖନ୍ତୁ, ସବୁ ଟାପା ଫାପା ଥୁଆ ହେଇଛି। ଟାପା ଥୁଆ ହେଇଛି। ସେପଟେ ଆମର ଘାଟଟା, ସେଠି ବସିକିରି ଏ ଯେଉଁ ନାଳି ହେଇଛି, ହେଲା କି? ଏ ନାଳି ଦେଖନ୍ତୁ, ଇଆଡ଼ୁ ଗୋଟେ ଟାପା ଆସୁଛି। ଏ ନାଳିରେ ଏପଟେ ଏମିତି ଯିବେ, ଏବେ ସୁନ୍ଦରବନ ଟାଇପ୍ର ହେଇଛି, ଯେଉଁ ଜଙ୍ଗଲ ନାଳି ହେଇଛି। ଏ ନାଳି ଭିତରେ ପଶିଗଲେ ସେପଟ ମେନ୍ ସମୁଦ୍ର। ଏଇଟା ମୁହାଣଟା, ମୁହାଣ ଦେଇକି ସେପଟୁ ବାହାରିବେ ଆଉ।
ଏ ପ୍ରଭାତ ଭାଇ, ଆମର ଡଙ୍ଗା ଘାଟ ଆଗରୁ ହେଇଥିଲା ହଁ?
ଡଙ୍ଗା ଘାଟ ଏଠି ଥିଲା, କିନ୍ତୁ ଦେଖନ୍ତୁ, ଏ ପାଖରେ ମାନେ ଏଠି ଥଳ ବି ପାଇବନି। କିନ୍ତୁ ଆଉ ଟିକେ ଆଗକୁ ଗଲେ ଏଇଠୁ ବରଂ ଥଳ ପାଇବ। କିନ୍ତୁ ଜୁଆର ଛାଡ଼ୁଛି ଏବେ, ହେଲା କି? ପୁରା ପାଣି ଧୀରେ ଧୀରେ କମି ଚାଲିଛି। ହେଲା କି? ଭାଇ ଜଣେ ଆମର ଏଠି ଅଛନ୍ତି, ଏଥିରେ ଆମର ମାଛ ଫାଛ କ'ଣ ଆଣିକି ଆସିଛନ୍ତି। ଚାଲନ୍ତୁ, ଆମେ ସେ ୱେଟିଂ ହଲ୍ ଭିତରୁ ଯିବା। ସେଥିରେ ବି ବିଭିନ୍ନ ପ୍ରକାର ଶୁଖୁଆ ଶୁଖା ହେଇଛି, ଦେଖେଇଦେବା। ଚାଲନ୍ତୁ, ମୁଁ ଆ ଭିତରେ ଦେଖେଇଦେବି ଆପଣଙ୍କୁ। ଆ ଭିତରେ ଶୁଖୁଆ ଡିପୋ ଇଏ ଦେଖନ୍ତୁ, ଆ ଭିତରେ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ। ମାଉସୀମାନେ ଅଛନ୍ତି, ମଉସା ବି ଅଛନ୍ତି। ଏଠି ସବୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ସବୁ ଏଠି ସର୍ଟିଂ କରାହେଉଛି, ଅଲଗା ଅଲଗା କରାହେଉଛି, ବଛା ହେଉଛି, ଛୋଟ ବଡ଼ ସବୁ। ଦେଖନ୍ତୁ, ଏଇଟା ଶୁଖୁଆ ଡିପୋଟା ଏଇଟା। ଦେଖନ୍ତୁ, ଶୁଖୁଆ ଏମିତି ଶୁଖା ହେଇସାରିଲା ପରେ ସବୁ ସର୍ଟିଂ କରାହେଉଛି, କେମିତି ଅଲଗା ଅଲଗା ବଛା ହେଉଛି। ଶୁଖୁଆ ସବୁ ପିଣ୍ଡି, ଶୁଖୁଆ ପିଣ୍ଡି, ବିଭିନ୍ନ ପ୍ରକାର ସବୁ ଶୁଖୁଆ ପିଣ୍ଡି।
ମାନେ କଙ୍କଡ଼ା ପାଇଁ ବାଡ଼ା ପଡ଼ି, କିନ୍ତୁ ଆମର କଙ୍କଡ଼ାରେ ଫୋପଡ଼ା ହେଉଛି।
କଙ୍କଡ଼ା ଏଠି କଙ୍କଡ଼ା ସବୁ ଫୋପଡ଼ା ହେଇଛି। କଙ୍କଡ଼ା ଏମିତି କଙ୍କଡ଼ା ଆମକୁ ମିଳୁନି ଖାଇବା ପାଇଁ, କିନ୍ତୁ କଙ୍କଡ଼ା ଏଠି ଫୋପଡ଼ା ହେଇଛି।
ମାଣ୍ଡିଆ କଙ୍କଡ଼ା। ତ ଗାଇସ୍, ବନ୍ଦର ଯେ ଆମର ଯେଉଁ ରହୁଛି ମେରାଇନ୍ ଥାନା, ମେରାଇନ୍ ଥାନା ରୋଡ଼ ସେପଟେ ରହୁଛି। ଆମର ଏପଟେ ରହୁଛି ଜେଠି। ଏପଟେ ଡଙ୍ଗା ବୋର୍ଡ଼ ଯେଉଁ ରହେ ସେ ତା ଷ୍ଟାଣ୍ଡ, ସେଇଟା ହେଲା ବାତ୍ୟା ସ୍ଥଳୀ ତା ସେପଟା। ଯେଉଁଟା ମେରାଇନ୍ ଥାନା ରହୁଛି ଆମର ବନ୍ଦରର ମେରାଇନ୍ ଥାନା ଏଇଟା। ରୋଡ଼ ଉପରୁ ଉଠିବ, ରୋଡ଼ ଉପରୁ ଉଠିଲା ପରେ ମେରାଇନ୍ ଥାନା ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ହେବ ବନ୍ଦରରେ, ଏଇ ଥାନା ବାଲା ହିଁ ସଲ୍ଭ କରିବେ। ଏପଟେ ଗୋଟେ ରୋଡ଼ ଅଛି।
ଏପଟେ ରୋଡ଼ ଅଛି, କିନ୍ତୁ ଏପଟେ ରୋଡ଼ଟା ବନ୍ଦର ମା ବନ୍ଦରୀ ଠାକୁର ପୀଠକୁ ଯିବା ରୋଡ଼। ଏପଟେ ଆମେ ଯିବୁ ମା ବନ୍ଦରୀ ଠାକୁର ଏବେ ଦେଖିବୁ।
ସିଆଡ଼କୁ ଯିବା।
ସିଆଡ଼କୁ ଯିବା।
ସିଆଡ଼େ ଅଛି।
ସେଟା ଇଏ ଅଛି ନା। ଆମର ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ଆମର ଯେଉଁ ଆମର ବନ୍ଦରର, ତ ଏଇଟା ରହୁଛି ବାତ୍ୟା ଆଶ୍ରୟସ୍ଥଳୀ। ଏପଟେ ସାଇଡ଼୍ ଲେଫ୍ଟ ସାଇଡ଼୍ ଥିଲା ମେରାଇନ୍ ଥାନା, ଆପଣ ଦେଖେଇଲି। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ହେଲା ଡଙ୍ଗା ଘାଟ। ବୋଟ ଫୋଟ ଏପଟେ ସେପଟେ ଘାଟ ହେଉଥିଲା, ଏବେ କିଛି ଦିନ ହେବ ଏପଟେ ବୋଟ ଘାଟ ହେଇଯାଇଛି। ଏପଟେ ଗୋଟେ ଜଙ୍ଗଲ, ଯେଉଁ ଜଙ୍ଗଲରେ ଝାଉଁ ଜଙ୍ଗଲ, ଯେଉଁଠି ଫିଷ୍ଟ ହୁଏ, ମୁଁ ଆଗେ ଗଲେ ଦେଖେଇବି। ଯେଉଁଠି ଫିଷ୍ଟ ଆମର ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ ଯେ ଆମ ବନ୍ଦର ଭାରି ସୁନ୍ଦର, ଯେଉଁ ଆମର ଥମ୍ବନେଲ୍ ଥିଲା, ସେ ଭିଡ଼ିଓ ଦେଖୁଥିଲେ ଆପଣ। ଯେଉଁଟା ଫିଷ୍ଟ ଦେଖେଉଛି, ଲୋକେସନ୍ ଦେଖେଇବି। ଏପଟେ ରହୁଛି ତା ଲୋକେସନ୍ଟା। ଏଇଟା ରହୁଛି ବାତ୍ୟା ଆଶ୍ରୟସ୍ଥଳୀ, ଦେଖିଦିଅ ପ୍ରମୁଖ ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା ଏବେ ନୂଆ ହେଇଛି ବୋଧେ, ନୂଆ ହେଇଛି ନା, ନୂଆ ହେଇଛି। ଏଇଟା ନୂଆ ହେଇଛି। ଏପଟେ ହେଉଛି ଡଙ୍ଗା ଘାଟ। ସେପଟେ ଥିଲା ଡଙ୍ଗା ଘାଟ ଆମର ଜେଠି କଥା ଦେଖାଉଥିଲେ, ଶୁଖୁଆ ପଡ଼ିଥିଲା, ଏଠି ଡଙ୍ଗା ଥିଲା, ସେଇଟା ଚେଞ୍ଜ ଏବେ ଏପଟେ ହେଇଛି। ଯେଉଁଠୁ ଡଙ୍ଗା ଏପଟେ ଯାଉଛି ଆଉଛି। କିନ୍ତୁ ଏପଟେ ରହୁଛି ଆମର ମା ବନ୍ଦରୀ ପୀଠଟି ଏପଟେ ରହୁଛି। ଏପଟେ ରହୁଛି ଝାଉଁ ଜଙ୍ଗଲ, ଯେଉଁଠି ଭୋଜି ଭାତ ହୁଏ, ଯେଉଁଠି ଫେମସ୍, ଯେଉଁ କହନ୍ତି ଆମର ବନ୍ଦର ଫେମସ୍, ସେଟା ଝାଉଁ ଜଙ୍ଗଲ।
ମାଙ୍କର ଯଜ୍ଞ।
ଯଜ୍ଞ।
ରାମଲୀଳା 2 ରାତି ହବ। ଆମେ ଆଗକୁ ଗଲେ ଆମେ ଦେଖିବା ସେ
ଦେଖିବା ନା। ହଉ ଚାଲ, ମୁଁ ପାଟା ଅନୁରୋଧ କରୁଛି, ତା ଭିତରେ ଭିଡ଼ିଓ କରିବେ। ମୁଁ ଟିକେ, କାରଣ ମୋ ହାତ ଟିକେ କଟି ଯାଇଛି, ତେଣୁକରି ମୁଁ ଟିକେ କ୍ୟାମେରା ଧରିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ଅଛି, ଆମେ ଏବେ ଦେଖିବା। ଏପଟେ ଏଇ ଯେଉଁ ଗଛର ପତ୍ର ଲୁଣି ଗଛ।
ଏଇଟା ଇଏ ବନି ଗଛ।
ବନି ଗଛ ମାନେ ବନ ଇଏରେ ଉଠିଛି ବନି ଗଛ।
ବନ ଇଏରେ ବନି ଗଛ ଉଠିଛି, ଲୁଣି ପାଣିରେ କେବଳ ଇଏ ଗଛଟା ହୁଏ।
ଆଚ୍ଛା, କିନ୍ତୁ ମଧୁରୀ ପାଣି ମରିଯିବ।
ମଧୁରୀ ପାଣିରେ ଇଏ ହବନି।
ହବନି। ଏପଟେ ଯେଉଁ ରୋଡ଼ଟା ଯାଇଛି, ସିଧା ରୋଡ଼ଟା?
ଏପଟେ ବାଲିଚୋରି।
ବାଲିଚୋରି, ଡାଇରେକ୍ଟ ଫିଟି ବାଲିଚୋରି।
ଡାଇରେକ୍ଟ ବାଲିଚୋରି।
ତ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଗୋଟେ ଗଡ଼ାଣି ଅଛି ଯେ ଆପଣ ଦେଖିବେ ପୁରା ମନ ମୋହିତ ଗଡ଼ାଣି, ପୁରା ଗଡ଼ିବ ଏପଟେ ପୁରା ଇଏ ହୁଏ, ସେପଟେ ଜଙ୍ଗଲ। ଆମର ଫିଷ୍ଟ ଆମେ ଏଇଠି ଆମର ପିଣ୍ଡି ଅଛି, ଜଗନ୍ନାଥ ପାଇପ୍ ମେଗା ପାଇପ୍। ଏବେ କ'ଣ ନା ଝାଉଁ ଜଙ୍ଗଲ ଆମେ ଦେଖାଉଛୁ। ଆମେ ଏଇପଟେ ଫିଷ୍ଟ କରୁଥିଲୁ ଏ ଜଙ୍ଗଲ ଭିତରେ, ପୁରା ପଡ଼ିଆ ନିଟ୍ ଆଣ୍ଡ କ୍ଲିନ୍, ଟୋଟାଲ ସଫା ସୁତୁରା ରଖୁଛନ୍ତି ପୁରା ଆମ ବନ୍ଦରକୁ। ଏଇଠି ଆମ ବନ୍ଦର ଭାରି ସୁନ୍ଦର, ସେଠି ସୁନ୍ଦର ହିଁ ରହିବାକୁ ପଡ଼ିବ। ଏଇଟା ରହୁଛି ତାର ପିଣ୍ଡି, ଆପଣଙ୍କୁ ପିଣ୍ଡି ରହୁଛି ଏଠି। ଏପଟେ ରହୁଛି ଆମର ଜଙ୍ଗଲ, ଦୁଇପଟେ ଦୁଇ ସାଇଡ଼୍ ଜଙ୍ଗଲ, କିନ୍ତୁ ମାଆଙ୍କ ଭିତରେ ସେଠି ବି ଭୋଜି ହୁଏ।
ମାଆଙ୍କ ପାଖରେ ଯୋଉ ଜଙ୍ଗଲ।
ସେ ଘରେ ଭୋଜି ଭାତ ହେଇଥିଲା, ପଡ଼ି ସବୁ ଏ ସଫା ହେଇନି, ଡଷ୍ଟବିନ୍ ଅଳିଆ ଗାଡ଼ି ଆଇଲେ ସେ ସଫା ହେବ। ହଁ, ଏବେ ସବୁ ରିସେଣ୍ଟଲି ସବୁ ସରିଛି, ଭୋଜି ଭାତ ସରିଛି ନା, ସେଥିପାଇଁ ପଡ଼ିଛି ଏପଟେ ହେଇଠି। ହଁ, ଏପଟେ ଗୋଟେ ଗାଁ ଅଛି, ଗୋଟେ ରୋଡ଼ ଅଛି ପୁରା ଗାଁ ଭିତରକୁ। ଆମେ ଯାଉଛୁ ଏବେ କେଉଁଠି ନା ମା ବନ୍ଦରୀ କତିକି ଯାଉଛୁ। ତ ଫାଇନାଲ୍ ଆମେ ମାଆଙ୍କ ଯଜ୍ଞ କତିରେ ପହଞ୍ଚିଗଲୁ। ଏଇଟା ମାଆଙ୍କ ଯଜ୍ଞ ଏଠି ଆରମ୍ଭ ହେଉଛି। ଆଜି ରାତିରେ ରାମନବମୀ, ତେଣୁକରି ନଗାଧେଇ ଥିବାରୁ ମୁଁ ଉପରକୁ ଯାଇପାରୁନି। ଏଠି ପ୍ରଭାତ ବୋଧେ ଯିବେ କି କ'ଣ। ଏପଟେ ଜଙ୍ଗଲ, ଏପଟେ ଫିଷ୍ଟଟା ସଫା ହେଇଯାଇଛି ଏବେ। ତ ଫାଇନାଲ୍ ଆମେ କ'ଣ ସେପଟେ ଥିଲୁ, ଦେଖ ସେପଟୁ ଏପଟ ଡିଷ୍ଟାନ୍ସ ନିହାତି 3 କିଲୋମିଟର ବାଗିଆ ହେବ। ଆମେ ଏପଟେ ଗାଁ ପଟେ ରହିଲୁ, ଏଇଟା ତ ମେନ୍ ଗେଟ୍ ତାଙ୍କର, ଗାଁ ପଟେ ରହିଲୁ। ଏବେ ପ୍ରଭାତ ଅନୁରୋଧ କରି ପ୍ରଭାତ ଉପରକୁ ଯିବେ, ଦେଖେଇବେ ଠାକୁରଙ୍କୁ, ମାଆଙ୍କୁ ଯଦି ଦେଖେଇ ପାରେ ଦେଖେଇ ପାରେ, ନହେଲେ ଯଜ୍ଞ ଖାଲି ଦେଖେଇକି ଆଣିବେ। ପ୍ରଭାତ ନଉନୁ ଯାଉନୁ। ତ ଫାଇନାଲ୍ ପ୍ରଭାତ ବି ନାଜ ମାରୁଛି। ନାଜ କ'ଣ ବ୍ଲଗ ନାଜ କଲେ କିଛି ହେବନି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ